ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ଭୋରୁ ହିଁ ଭୁବନେଶ୍ୱର, କଟକ ସମେତ ରାଜ୍ୟର ଉପକୂଳ ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଛି। ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ବର୍ଷା ହେଉଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ନିରଞ୍ଜନ, ଜାଣିବାକୁ ଚାହିଁବି ଯେ ପାଣିପାଗ ବିଭାଗର ଫୋରକାଷ୍ଟ କ'ଣ କହୁଛି ଆଜିର ବର୍ଷାକୁ ନେଇ? ସକାଳୁ ସକାଳୁ ତ ଭୁବନେଶ୍ୱର, କଟକ ଏବଂ ଅନ୍ୟ କିଛି ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। କ'ଣ ଆଗକୁ ବର୍ଷାର ପରିମାଣ ହୋଇପାରେ, ବାବଦରେ ଆକଳନ କ'ଣ କହୁଛି ପାଣିପାଗ ବିଭାଗର?
ରଶ୍ମି, ଦେଖନ୍ତୁ, ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ଉପକୂଳ ଓଡ଼ିଶାରେ ଲଘୁଚାପ ଏକ ସକ୍ରିୟ ରହିଛି। ଜଡ଼ିତ ଘୂର୍ଣ୍ଣିବଳୟ 7.6 କିଲୋମିଟର ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ଏହା ଲମ୍ବିଛି। ତାରି ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ରାଜ୍ୟର ଅନେକ ଜିଲ୍ଲାରେ ଏହି ବର୍ଷା ଜାରି ରହିଛି। ଆଜି ସକାଳ 4ଟାରୁ ଟ୍ୱିନ୍ ସିଟି ଯେଉଁଟା କଟକ, ଭୁବନେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି, ଯାହାଫଳରେ କି ତଳିଆ ଅଞ୍ଚଳରେ ସାମୟିକ ଭାବରେ ବର୍ଷା ପାଣି ଜମିବାର ସମ୍ଭାବନା ରହିଛି। ତା ସହିତ ଯେଉଁ ଅଣ୍ଡରପାସ୍ ରହିଛି, ଅଣ୍ଡରପାସ୍ରେ ପାଣି ଜମିବ ଏବଂ ଯାତାୟାତରେ ଅସୁବିଧା ହେବାର ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ତା ସହିତ ଯେଉଁମାନେ ସକାଳୁ ଗୁରୁତ୍ୱପୂର୍ଣ୍ଣ କାମରେ, ଅର୍ଜେଣ୍ଟ କାମରେ ବାହାରକୁ ବାହାରୁଛନ୍ତି, ସତର୍କରେ ଯିବା ଆସିବା କରିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି। ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସେଥିପାଇଁ ଦୃଶ୍ୟମାନ କମ୍ ରହିବ ବୋଲି ମଧ୍ୟ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସାଧାରଣ ଜନତାକୁ ସତର୍କ ସୂଚନା ଜାରି କରାଯାଇଛି। ଆପଣ ଜାଣିଥିବେ, ଆଜି ମଧ୍ୟ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସାରା ଓଡ଼ିଶାକୁ ଅନେକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପ୍ରଥମ ଦିନ ହେଉଛି ଅରେଞ୍ଜ ୱାର୍ଣ୍ଣିଂ ଜାରି କରିବାର। ଯେଉଁ ଜିଲ୍ଲାଗୁଡ଼ିକ ହେଲା ବରଗଡ଼ ରହିଛି, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, ଢେଙ୍କାନାଳ, କଟକ, ଅନୁଗୁଳ ଆଦି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ହେଭିରୁ ଭେରି ହେଭି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଟାକି 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସେହିଭଳି ପାଖାପାଖି ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବୌଦ୍ଧ, ସୋନପୁର ଆଦି ଜିଲ୍ଲାଗୁଡ଼ିକୁ, ସୋନପୁର ଏବଂ ଝାରସୁଗୁଡ଼ା ମଧ୍ୟ ରହିଛି। ଏଥିରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପରିମାଣରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆସନ୍ତାକାଲି ମଧ୍ୟ ଏହି ବର୍ଷା ଜାରି ରହିବ। ଆସନ୍ତାକାଲିକି ମଧ୍ୟ ପାଖାପାଖି କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରୁ 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଅନେକ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ସୋନପୁର ସାଙ୍ଗରେ ନୂଆପଡ଼ା ଏବଂ ନବରଙ୍ଗପୁର ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ପ୍ରାୟ ଓଡ଼ିଶାର ସମସ୍ତ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଅଛି ଏବଂ
ଭିତରେ ଯେ ଦେଖିବା ସର୍ବାଧିକ ବର୍ଷା କେଉଁଠି ହେଇଛି ଏବଂ ସର୍ବନିମ୍ନ ବର୍ଷା କେଉଁଠି ହୋଇଛି, ଏ ବାବଦରେ କୌଣସି ପ୍ରକାର ଅପଡେଟ୍ ଆସିଛି କି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ, ଗତ 48 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ରେକର୍ଡ କରାଯାଇଥିଲା, କିନ୍ତୁ ଆଉ 9:30 ପରେ ବୁଲେଟିନ୍ ଜାରି କରାଯିବ ରାଜ୍ୟର କେଉଁ ସ୍ଥାନରେ କେତେ ପରିମାଣରେ ବର୍ଷା ହେଇଛି। ଆପଣ ଜାଣିଥିବେ, ଗତ 48 ଘଣ୍ଟା ମଧ୍ୟରେ ଯେଉଁଟା ରହିଛି ହେମଗିରି ଷ୍ଟେସନରେ 161 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ତା ସହିତ ରହିଛି ଦେଓଗାଁରେ 127 ମିଲିମିଟର ବର୍ଷା ହୋଇଥିଲା ଏବଂ ଲଖଣପୁର 88 ମିଲିମିଟର, ଘସିପୁରା 77.1 ମିଲିମିଟର, ଟିକାବାଲି 74.0 ମିଲିମିଟର ଏବଂ ରେମାଲି 72, ଚକାପାଦ 70.2 ଏବଂ କଳିଙ୍ଗା 70.70 ମିଲିମିଟର ଏବଂ ଖଜୁରୀପଡ଼ା 65.4 ଏବଂ ଫୁଲବାଣୀ 64.6 ଏବଂ ଧରାକୋଟ 63 ମିଲିମିଟର ବର୍ଷା ହୋଇଥିଲା। ଏବଂ ଗତ 24 ଘଣ୍ଟା ଭିତରେ କେତେ କେଉଁ ସ୍ଥାନରେ କେତେ ପରିମାଣରେ ବର୍ଷା ରେକର୍ଡ କରାଯାଇଛି ତା 9:30 ବୁଲେଟିନରେ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଜାରି କରିବ।
ସକାଳୁ ସକାଳୁ ଭୁବନେଶ୍ୱର, କଟକକୁ ଛାଡ଼ି ଅନ୍ୟାନ୍ୟ କିଛି ଅଞ୍ଚଳରେ ମଧ୍ୟ ଏଭଳି ଭାବରେ ବର୍ଷାର ପରିମାଣ ଅଧିକ ରହିଛି, ଯାହା ଆପଣ ସୂଚନା ଦେଉଛନ୍ତି, ଏବଂ ଏବେ ବି ମଧ୍ୟ ବର୍ଷା ଜାରି ରହିଛି। ଆଗକୁ ବର୍ଷାର ପରିମାଣ କ'ଣ ରହିବ ସେ ବାବଦରେ ମଧ୍ୟ ପାଣିପାଗ ବିଭାଗ ତରଫରୁ ଫୋରକାଷ୍ଟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନିରଞ୍ଜନ।